ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026 ଦେଇଥିଲେ 13 ଡିସେମ୍ବର 2025ରେ, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ରିଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି, ଆସନ୍ତୁ ଆଜି ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026 ରିଜଲ୍ଟ ରିଗାର୍ଡ଼ିଂ ଯଦି ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ନବୋଦୟ ରିଜଲ୍ଟ 2026 ଓଡ଼ିଶା। ଟାଇପ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ odishaexams.comର ଲିଙ୍କ୍ ଆପଣ ପାଇଯିବେ, ନବୋଦୟ ବିଦ୍ୟାଳୟ ରିଜଲ୍ଟ 2026 କ୍ଲାସ୍ 6। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ପୋଷ୍ଟକୁ ଆସିପାରିବେ, କିମ୍ବା ଆପଣ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ନବୋଦୟ ବିଦ୍ୟାଳୟ ରିଜଲ୍ଟ 2026 କ୍ଲାସ୍ 6। ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ପୋଷ୍ଟକୁ ଆସିପାରିବେ। ଏ ପୋଷ୍ଟ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ ରିଗାର୍ଡ଼ିଂ ନବୋଦୟ ବିଦ୍ୟାଳୟ ରିଜଲ୍ଟ 2026 କ୍ଲାସ୍ 6। ଆସନ୍ତୁ ଜାଣିବା କ'ଣ ରହିଛି latest update, latest information regarding result। ଯେତେବେଳେ ରିଜଲ୍ଟ ଆସିବ, ଆପଣ ଏହି ପୋଷ୍ଟ ତଳକୁ ସ୍କ୍ରୋଲ୍ କରିକି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏଇଠାରେ ଲିଙ୍କ୍ ଅଛି, ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ରିଜଲ୍ଟ ଚେକ୍ କରିପାରିବେ। ଆସନ୍ତୁ ଜାଣିବା କେବେ ସୁଦ୍ଧା ଆପଣଙ୍କ ରିଜଲ୍ଟ ଆସିବାର, ବାହାରିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କର ରିଜଲ୍ଟ ଯାହାକି ନବୋଦୟ ବିଦ୍ୟାଳୟ ରିଜଲ୍ଟ 2026 class 6 will be available in March 2026। ଆପଣଙ୍କର ମାର୍ଚ୍ଚ ମାସରେ, ଏଇ ବର୍ଷ ମାର୍ଚ୍ଚ ମାସରେ, ଆପଣ 2026 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ କିମ୍ବା କୌଣସି କନଫର୍ମେସନ୍ ଆସିନାହିଁ ରିଜଲ୍ଟ ରିଗାର୍ଡ଼ିଂ। ଯେତେବେଳେ ବି ଆସିବ, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣ ଯେତେବେଳେ ବି ରିଜଲ୍ଟ ରିଗାର୍ଡ଼ିଂ କୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ କରିକି ଜଣାଇବି। ଏପରି ଭାବରେ ଜାଣିପାରିଲେ ଆପଣଙ୍କ ରିଜଲ୍ଟ ମାର୍ଚ୍ଚ ମାସରେ ଆସିବାର ବହୁତ ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।